ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଗାମୀ 29 ତାରିଖରେ ହେବାକୁ ଯାଉଥିବା ଇଗ୍ନୋ ବିଏଡ଼୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ କିଛି ବିଷୟବସ୍ତୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ରୋଲ୍ ଅଫ୍ ଭେରିୟସ୍ ଏଜେନ୍ସି ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ଦେଖିଦେବେ, ଟିକେ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ବି ସେ ରହୁଛି। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଆଜି ଯାହା ଆଲୋଚନା କରାଯିବ, ତାହା ଆମ ଚ୍ୟାନେଲରେ ପୂର୍ବରୁ ଚାରିଟି ଅଲଗା ଅଲଗା ଭିଡ଼ିଓରେ ଆଲୋଚନା କରାଯାଇଛି। ଯଦି ଆପଣ ଦେଖିସାରିଛନ୍ତି, OTET ପାଇଁ ଆଲୋଚନା କରାଯାଇଥିଲା। ଯେହେତୁ ସେ OTET ପାଇଁ ଆଲୋଚନା କରାଯାଇଥିଲା, ଇଗ୍ନୋ ବିଏଡ଼୍ ପିଲାଙ୍କ ପାଇଁ ପାଖରେ ପହଞ୍ଚିଥିବ ନ ପହଞ୍ଚିଥିବ, ନୂଆ ଚ୍ୟାନେଲ୍ ଆମର ଥିଲା। ତେଣୁ ଆପଣଙ୍କୁ କିଭଳି ଭାବରେ ଷ୍ଟଡି ମେଟେରିଆଲ୍, ମାନେ ଆମର ଯେତିକି ତଥ୍ୟ ପହଞ୍ଚି ପାରିବ ପଢ଼ା ପେଡ଼ାଗୋଜି ବାବଦରେ, ସେସବୁ ପହଞ୍ଚାଇବା ଲକ୍ଷ୍ୟ ଆମର। ସେଥିପାଇଁ ଏଇ ଜିନିଷଟିକୁ ଆଉ ଥରେ ରିକ୍ରିଏଟ୍ କରାଯାଇଛି ଏବଂ ସବୁକୁ ମିଶେଇକି କରାହେଇଛି। ଯଦି ଆପଣ ଦେଖିଦେଇଛନ୍ତି, ଆପଣ ସ୍କିପ୍ କରିପାରିବେ। ଯଦି ନ ଦେଖିଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ କଥା ହେଲା, ଆଜିର ବିଷୟବସ୍ତୁ ଚାରିଟି ବିଷୟବସ୍ତୁ। ପ୍ରଥମ ହେଲା ଥିଓରି ସାଇକୋଲୋଜିଷ୍ଟ, କିଏ କ'ଣ ଥିଓରି ଦେଇଥିଲେ, କେଉଁ ଫିଲ୍ଡର ଫାଦର କିଏ ରହୁଛନ୍ତି ପେଡ଼ାଗୋଜିରେ, ଇମ୍ପୋର୍ଟାଣ୍ଟ କନସେପ୍ଟ କିଏ ଦେଇଥିଲେ, କିଏ କେଉଁ ମେଥଡ଼ ଦେଇଥିଲେ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଆସୁଛି educational theory, cognitive development theory, ସମସ୍ତେ ଜାଣିଛନ୍ତି, ଜିନ୍ ପିଆଜେ ତାକୁ ଦେଇଥିଲେ। Socio cultural theory, Lev Vygotsky. Cognitive learning theory, Jerome Bruner. Classical condition theory, I.P. Pavlov. Operant conditioning theory, B.F. Skinner. Trial and error theory, E.L. Thorndike. Social learning theory, Albert Bandura. ଆଉ ଇନସାଇଟ୍ ଥିଓରି, ୱୁଲଫଗ୍ୟାଙ୍ଗ କୋହଲର। ଯଦି ଏ ଜିନିଷ ସବୁ ଆପଣଙ୍କୁ ନୂଆ ନୂଆ ଲାଗୁଛି, ଟିକେ ଶୁଣି ନିଅନ୍ତୁ ଏବଂ ବାରମ୍ବାର ବାରମ୍ବାର ସେ ଜିନିଷକୁ ଖାତାରେ ଲେଖିଦେଲେ ଥରେ, କେବଳ ଥରେ ଶୁଣିଦେଲେ ହେବନି, ଏ ଜିନିଷକୁ ସବୁ ଲେଖିବାକୁ ପଡ଼ିବ। ଲେଖିକି ରଖନ୍ତୁ। ସବୁବେଳେ ଆପଣ ଅନଲାଇନ୍କି ଆସିପାରିବେନି କି ୟୁଟ୍ୟୁବକୁ ଆସିପାରିବେନି ବା ଖୋଜିପାରିବେନି। ସେଇଥିପାଇଁ ଏ ଜିନିଷଟିକୁ ଦ୍ୱିତୀୟ ଥର ଆମେ ଆପଣଙ୍କ ପାଖକୁ ଆଣୁଛୁ। ଯଦି ଆପଣ ମିସ୍ କରିଦେଇଛନ୍ତି, ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଟିକେ ଦେଖିଦେବେ। ଇଏ ଗଲା ପ୍ରଥମ ଆମର ଯେଉଁ ସ୍ଲାଇଡ଼୍ ରହିଛି। ଦ୍ୱିତୀୟ ସ୍ଲାଇଡ଼୍ରେ ଆମର ରହିଛି ଏଜୁକେସନାଲ୍ ଥିଓରିରେ ହାଇରାର୍ଚି ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ରବର୍ଟ ଗାଗ୍ନେ। ଫିଲ୍ଡ ଥିଓରି କିଏ ଦେଇଥିଲେ? କୁର୍ଟ ଲେୱିନ୍। ରେନଫୋର୍ସମେଣ୍ଟ ଥିଓରି କିଏ ଦେଇଥିଲେ? C.L. Hall, B.F. Skinner. The ecological model କିଏ ଦେଇଥିଲେ? ୟୁରି ବ୍ରନଫେନବ୍ରନର। ଆଉ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି କିଏ ଦେଇଥିଲେ? C.H. Cooley. I and me theory କିଏ ଦେଇଥିଲେ? ଜର୍ଜ ହର୍ବର୍ଟ ମେଡ୍। ଆଉ psychosexual theory, Sigmund Freud. Psychosocial theory, Erik Erikson. ଏଇ ଦୁଇଟା ଭିତରେ କେବେ କନଫ୍ୟୁଜ୍ ହେବେନି। ସାଇକୋସେକ୍ସୁଆଲ ଥିଓରି ହେଲେ ସିଗମଣ୍ଡ ଫ୍ରଏଡ୍ ଆଉ ସାଇକୋସୋସିଆଲ ଥିଓରି ହେଲେ ଏରିକ୍ ଏରିକ୍ସନ୍। ବୁଝିହେଲା? ଆଉ ଗୋଟେ ଜିନିଷ ଏଇଠି ଲେଖା ହେଇଛି, କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ଦେଖନ୍ତୁ, କୋଗ୍ନିଟିଭ୍ ଆଲୋଚନା କରିଥିଲେ। କୋଗ୍ନିଟିଭ୍ ଡେଭଲପମେଣ୍ଟ ଯେତେବେଳେ ଆସିବ, ଜିନ୍ ପିଆଜେ ଆସିବ, କିନ୍ତୁ କୋଗ୍ନିଟିଭ୍ ଲର୍ଣ୍ଣିଂ ଯେତେବେଳେ ଆସିବ, ସେ ଜେରମ୍ ବ୍ରୁନର ଆସିବେ। ଯିବା ପରବର୍ତ୍ତୀ ସ୍ଲାଇଡ୍ କି। ଇନଷ୍ଟିକ୍ଟ ଥିଓରି କିଏ ଦେଇଥିଲେ? ମ୍ୟାକଡୁଗଲ। Moral development theory, Lawrence Kohlberg. Unifactor theory, Alfred Binet. ବହୁତ ଥିଓରି ଏଥିରେ ଅଛି ଯାହାକି ଆପଣ ଚିରପରିଚିତ ଭାବରେ ଜାଣିଛନ୍ତି, ଶୁଣିଛନ୍ତି। କିଛି କିଛି ନୂଆ ଅଛି, ସେସବୁକୁ ରିମାଇଣ୍ଡ କରାଇବା ଆମର ଉଦ୍ଦେଶ୍ୟ। ୟୁନିଫ୍ୟାକ୍ଟର ଥିଓରି ଗଲେ ଆଲଫ୍ରେଡ୍ ବିନେଟ୍। ଟୁ ଫ୍ୟାକ୍ଟର ଥିଓରି କିଏ ଆସିବେ? ଚାର୍ଲସ ସ୍ପିୟରମ୍ୟାନ୍। ଟ୍ରାଇଆର୍କିକ୍ ଥିଓରି କିଏ? ରବର୍ଟ ଷ୍ଟର୍ନବର୍ଗ। ମଲ୍ଟିଫ୍ୟାକ୍ଟର ଥିଓରି E.L. ଥର୍ଣ୍ଡାଇକ୍। ଆଉ PMA, ଯେଉଁଟାକୁ ପ୍ରାଇମେରୀ ମେଣ୍ଟାଲ ଆବିଲିଟିଜ୍ ଥିଓରି କୁହାଯାଏ, ତାକୁ ଲୁଇସ୍ ଥର୍ଷ୍ଟନ ଦେଇଥିଲେ। Crystal and fluid intelligence theory, R.B. Cattell. ପରବର୍ତ୍ତୀ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଗାର୍ଡନର। ଆମର ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ, ଯେଉଁଟାକୁ SOI theory ବୋଲି କୁହାଯାଏ, କିଏ ଦେଇଥିଲେ? ଜୟ ପଲ୍ ଗିଲଫୋର୍ଡ, ଯାହାକୁ 3D theory ବୋଲି ମଧ୍ୟ କୁହାଯାଏ। କେଉଁଟାକୁ? ଏଇ ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ SOI ଥିଓରିକୁ। କଣ୍ଡିସନ ଅଫ୍ ଲର୍ଣ୍ଣିଂ ଥିଓରି ସେଇ ରବର୍ଟ ଗାଗ୍ନେ ଦେଇଥିଲେ। ମ୍ୟାଚୁରେସନ୍ ଥିଓରି କିଏ ଦେଇଥିଲେ? ଗେସେଲ। ଫ୍ରାକ୍ସନାଲ ରେନଫୋର୍ସମେଣ୍ଟ ଥିଓରି କିଏ ଦେଇଥିଲେ? ଏନି ମିଲର, ଜେ ଡୋଲାର୍ଡ। ଏଇ ଜିନିଷକୁ ସବୁ କଲେକ୍ସନ୍ କରାହେଇଥିଲା। ମୁଁ କହୁନି ସବୁ ଜିନିଷ ଅଛି ବୋଲି, କିନ୍ତୁ ବହୁତ ଜିନିଷ ଏଥିରେ ଯାହା ପରୀକ୍ଷାରେ ବାରମ୍ବାର ଆସିସାରିଛି ବା ଇମ୍ପୋର୍ଟାଣ୍ଟ ଅଛି, ସେସବୁ ଜିନିଷକୁ ଆମେ ଦେବାକୁ ଚେଷ୍ଟା କରୁଛୁ। ଇଏ ଥିଲା ଏଜୁକେସନାଲ ଥିଓରି ବିଷୟରେ। ପରବର୍ତ୍ତୀ ଆମେ ଆଲୋଚନା କରିବା father of different branches of pedagogy. କେଉଁ ପେଡାଗୋଜିର ବିଭିନ୍ନ ବ୍ରାଞ୍ଚେସ୍ ରହିଛି, କେଉଁ ବ୍ରାଞ୍ଚର ଫାଦର କାହାକୁ କୁହାଯାଏ। ଫାଷ୍ଟ ଆସିଲେ ଫାଦର ଅଫ୍ ସାଇକୋଲୋଜି କିଏ? ୱିଲହେଲ୍ମ ଉଣ୍ଟ। ଏଇ ଜିନିଷଟି ସାଧାରଣତଃ ଆପଣ ସମସ୍ତଙ୍କ ପାଇଁ ନୂଆ ଆସେ।
ବର୍ତ୍ତମାନ ଏ ଜିନିଷକୁ ବହୁତ ହାର୍ଡ଼ ଲେବୁଲ୍ ପ୍ରଶ୍ନ ଯେତେବେଳେ ଆସୁଛି, ଏଇ ଜିନିଷ ଆସୁଛି। ତେଣୁ ଆପଣ ଲୋ ଲେବୁଲ୍ରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ସବୁଥିପାଇଁ ପ୍ରିପାରେସନ୍ ହେବା ଆବଶ୍ୟକ। ଫାଦର ଅଫ୍ ହେରିଡ଼ିଟି କିଏ? ଗ୍ରେଗର ଜୋହାନ ମେଣ୍ଡେଲ, ଇଏ ତ ସାଇନ୍ସରେ ବି ଅଛି। ଫାଦର ଅଫ୍ ୟୁଜେନିକ୍ କିଏ? Francis Galton. Father of progressive education John Dewey. ତାପରେ father of pragmatism John Dewey ବା CS Peirce, ଦୁଇଟାଙ୍କ ଭିତରୁ ଅପସନ୍ରେ ଗୋଟେ ଥିବ, ଯାହାକୁ କହିଲେ ବି ଚଳିବ। ତାପରେ father of educational psychology E.L. Thorndike, ଆଉ father of child psychology Jean Piaget. Father of child psychology କିଏ? ଜିନ୍ ପିଆଜେ। ପରବର୍ତ୍ତୀ father of cognitive psychology, cognitive psychology ଆସୁଛନ୍ତି Ulrich Neisser. Father of factor analysis Charles Spearman. Father of psychoanalysis Sigmund Freud. Father of behaviorism J.B. Watson. Father of humanism Carl Rogers. Father of structuralism Wilhelm Wundt. ଆଉ ଫାଦର ଅଫ୍ ଏକ୍ସପେରିମେଣ୍ଟାଲ ସାଇକୋଲୋଜି କିଏ? ସେଇ ୱିଲହେଲ୍ମ ଉଣ୍ଟ। ଉଭୟ ଏଇ ଦୁଇଟାକୁ ୱିଲହେଲ୍ମ ଉଣ୍ଟ ହିଁ ତାଙ୍କୁ ସେଇ ଦୁଇଟା ଫିଲ୍ଡର ଫାଦର ବୋଲି କୁହାଯାଏ। ତାପରେ father of functionalism William James. Father of American psychology ସେଇ William James. Father of Gestalt psychology Wertheimer. Father of cognitive constructivism Jean Piaget. Father of child centered education Jean Rousseau. Father of pedagogy Johann Heinrich Pestalozzi. Father of pedagogy, ଏଙ୍କ କତିରୁ ହିଁ ପେଡାଗୋଜି ଆରମ୍ଭ ହୋଇଥିଲା। କିଏ? ଜୋହାନ ହେନରିକ୍ ପେଷ୍ଟାଲୋଜି। ତାପରେ ଆସିଲା father of critical pedagogy Paulo Freire. ପରବର୍ତ୍ତୀ ଆଉ ତିନି ଜଣ ରହିଲେ father। Father of social pedagogy Paul Natorp. Father of scientific pedagogy Johann Friedrich Herbart. ଆଉ ଫାଦର ଅଫ୍ ଟିଚିଂ କାହାକୁ କୁହାଯାଏ? ସକ୍ରେଟିସ୍। ଏଙ୍କ ପାଖରୁ ହିଁ ଶିକ୍ଷା, ଶିକ୍ଷାଦାନ ପ୍ରଣାଳୀ ଆଉ ଶିକ୍ଷକତା ଇଏ ସବୁ ଆରମ୍ଭ ହୋଇଥିଲା। ପାଠ ପଢ଼ିବା କହିବାକୁ ଗଲେ ସକ୍ରେଟିସ୍ ଆରମ୍ଭ କରିଥିଲେ। ଆଉ ପାଠ ପଢ଼େଇବା, ପଢ଼ିବା ନୁହେଁ, ପାଠ ପଢ଼େଇବା ତାଙ୍କୁ, ମାନେ ମଡ଼ର୍ଣ୍ଣ ଯେଉଁ ଷ୍ଟାଇଲରେ ଯେଉଁ ପାଠପଢ଼ା ଚାଲିଛି। ଇଏ ଥିଲା ଆମର father of different branches of pedagogy. ବର୍ତ୍ତମାନ ଯଦି ଆମେ ମେଥଡ଼ ଅଫ୍ ସାଇକୋଲୋଜିଷ୍ଟକି ଯିବା, କିଏ କେଉଁ ମେଥଡ଼ ଦେଇଥିଲେ। ପ୍ରଥମ ମେଥଡ଼ ରହିଲା କ୍ୱେଶ୍ଚିନ୍ ଆନ୍ସର ମେଥଡ଼, ଯାହାକୁ ପ୍ରଶ୍ନୋତ୍ତର ପଦ୍ଧତି ବୋଲି କୁହାଯାଏ। କିଏ ଦେଇଥିଲେ? ସକ୍ରେଟିସ୍। ହ୍ୟୁରିଷ୍ଟିକ୍ ମେଥଡ଼, ଯାହାକୁ ଅନ୍ୱେଷଣ ପଦ୍ଧତି ବୋଲି କୁହାଯାଏ, କିଏ ଦେଇଥିଲେ? H.E. Armstrong. Project method, ପ୍ରକଳ୍ପ ପଦ୍ଧତି ବୋଲି ଆପଣ ସମସ୍ତେ ଜାଣିଛନ୍ତି, କିଏ ଦେଇଥିଲେ? W.H. କିଲପ୍ୟାଟ୍ରିକ୍। ସାଧାରଣତଃ J.A. Stevenson, Wilhelm Kilpatrick ଇଏ ସବୁ ଭିତରେ କନଫ୍ୟୁଜ୍ ହେଇଯାଆନ୍ତି ଯେତେବେଳେ ପ୍ରକଳ୍ପ ପଦ୍ଧତି ଆସେ। ତେଣୁ କେବେ ବି କନଫ୍ୟୁଜ୍ ହେବେନି, W.H. କିଲପାଟ୍ରିକ୍ ବୋଲି ମନେ ରଖିଥିବେ। କିଏ? Project method. ତାପରେ ରୋଲ୍ ପ୍ଲେ ବା ଡ୍ରାମାଟାଇଜେସନ୍ ମେଥଡ଼, ଯେଉଁଟାକୁ ଆମର ଅଭିନୟ ବା ନାଟକାଭିନୟ ପଦ୍ଧତି ବୋଲି କୁହାଯାଏ, କିଏ ଦେଇଥିଲେ? J.L. Monero. Play way method ବା କ୍ରୀଡ଼ା ପଦ୍ଧତି କିଏ ଦେଇଥିଲେ? Henry Caldwell Cook. Imitation method ବା ଅନୁକରଣ ପଦ୍ଧତି ଆଲବର୍ଟ ବାନ୍ଦୁରା ଦେଇଥିଲେ। ପରବର୍ତ୍ତୀ ଡାଲ୍ଟନ ମେଥଡ଼, ଯାହାକୁ ଡାଲ୍ଟନ ପଦ୍ଧତି ବି ବୋଲି ବି କୁହାଯାଏ, ହେଲେନ୍ ପାର୍କହର୍ଷ୍ଟ। ଇଣ୍ଡକ୍ଟିଭ ଆଉ ଡିଡକ୍ଟିଭ ମେଥଡ଼, ଆରୋହ ଅବରୋହ ପଦ୍ଧତି କିଏ ଦେଇଥିଲେ? Aristotle. Micro teaching method Dwight Allen ଦେଇଥିଲେ, ସୂକ୍ଷ୍ମ ଶିକ୍ଷଣ ପଦ୍ଧତି, ଯେଉଁଟାକୁ ମାଇକ୍ରୋ ଟିଚିଂ ବୋଲି କୁହାଯାଏ। ବର୍ତ୍ତମାନ ତାପରେ ଆସିବ ସୋସିଓମେଟ୍ରି ମେଥଡ଼, J.L. Monero, ଯେଉଁଟାକୁ ସମାଜମିତି ପଦ୍ଧତି ବୋଲି ବି କୁହାଯାଏ। ପ୍ରୋଗ୍ରାମଡ ଲର୍ଣ୍ଣିଂ ମେଥଡ଼, ଅଭିକ୍ରମିତ ଶିକ୍ଷଣ ପଦ୍ଧତି, B.F. Skinner. Programmed instruction method Norman Crowder, sorry, Norman Crowder, ଅଭିକ୍ରମିତ ସୂଚନା ପଦ୍ଧତି ବୋଲି ବି ତାକୁ କୁହାଯାଏ, ସିଏ ଦେଇଥିଲେ। ତାପରେ ଆସିଲା ଅବଜରଭେସନ୍ ମେଥଡ଼। ଅବଜରଭେସନ୍ ମେଥଡ଼ କିଏ ଦେଇଥିଲେ? ଆଲବର୍ଟ ବାନ୍ଦୁରା ଆଉ ଜେ.ବି. ୱାଟସନ୍। ଯାହା ନାଁ ନେଲେ ବି ଆପଣଙ୍କର ହେଇଯିବ, ଅପସନ୍ ଦେଖିକି ଆପଣ ଉତ୍ତର ଦେବେ, ଯିଏ ହେଲେ ଜଣେ ଥିବେ ସେ ଅପସନ୍ରେ। ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି ଯାହାକୁ କୁହାଯାଏ, ବିଶେଷ କରିକି ଆଲବର୍ଟ ବାନ୍ଦୁରାଙ୍କୁ କୁହାଯାଇଥାଏ ଆମର ଅବଜରଭେସନ୍ ମେଥଡ଼ର ଜନକ ବୋଲି। କିନ୍ତୁ ଜେ.ବି. ୱାଟସନ୍ ବି ପରୀକ୍ଷାରେ ଆସିଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ୱିନେଟକା ପଦ୍ଧତି ରହିଛି କାର୍ଲଟନ ୱାସବର୍ଣ୍ଣଙ୍କର, ଯେଉଁଟାକୁ ଆମେ ୱିନେଟକା ପଦ୍ଧତି ବୋଲି ବି କୁହାଯାଏ, ତାର କୌଣସି ଓଡ଼ିଆ ଅନୁବାଦ ନାହିଁ। ବ୍ରେନ୍ ଷ୍ଟର୍ମିଂ ମେଥଡ଼, ବୁଦ୍ଧିଶୀଳତା ପଦ୍ଧତି, ଆଲେକ୍ସ ଏଫ୍ ଓସବର୍ନ। ବହୁତ ଥର ପରୀକ୍ଷାରେ ଏଇ ଜିନିଷଟି ଆସିଛି, ବ୍ରେନ୍ ଷ୍ଟର୍ମିଂ ମେଥଡ଼। ଇଏ ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡରେ ଚାଲିଛି ଯେଉଁ ଏଇ ମେଥଡ଼ଟା, ଯେଉଁଟାକୁ ଆମର କୁହାଯାଏ ଶିକ୍ଷଣ କାର୍ଯ୍ୟ ପୂର୍ବରୁ ଯେଉଁ କରାଯାଏନି ସକ୍ରିୟାତ୍ମକ କାର୍ଯ୍ୟ, ସେଇ ସକ୍ରିୟାତ୍ମକ କାର୍ଯ୍ୟରେ ଏକୁ ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍ ବହୁତ ୟୁଜ୍ ହୋଇଥାଏ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଆମର ଯେଉଁ ମେଥଡ଼ ଆଉ ସାଇକୋଲୋଜିଷ୍ଟ ଥିଲେ।
ବର୍ତ୍ତମାନ ଆଜିର ଅନ୍ତିମ ବିଷୟବସ୍ତୁ ଯେଉଁ ରହୁଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କନସେପ୍ଟ, କିଏ କ'ଣ ମାନେ ତାଙ୍କର ଧାରଣା ଦେଇଥିଲେ, କେଉଁ ଟର୍ମର କିଏ କ'ଣ ଦେଇଥିଲେ। ତେଣୁ ବେଶୀ ସମୟ ଲାଗିବନି, ବେଶୀ ସମୟ ବି ନେବାକୁ ଆପଣଙ୍କର ଚାହୁଁନି। ଏଇ ଜିନିଷଟାକୁ ଯେତେ ଆପଣଙ୍କ ମନେ ରଖିବେ ସେତେ ଆପଣଙ୍କୁ ସବୁ ପରୀକ୍ଷା ପାଇଁ, କେବଳ ଇଗ୍ନୋ ବିଏଡ଼୍ ନୁହେଁ, ସବୁ ପରୀକ୍ଷା ପାଇଁ ଆପଣଙ୍କର ଗୁରୁତ୍ୱ ଆସିବ। ଟିଚିଂ ଆପ୍ଟିଟ୍ୟୁଡ଼ର ଇଏ ଏକ ନୂଆ ଧାରା। ଫାଷ୍ଟ ଆସିଲା ଲର୍ଣ୍ଣିଂ ଡିଜାବିଲିଟି କିଏ ଦେଇଥିଲେ? ସାମୁଏଲ କିର୍କ। ବ୍ରେନ୍ ଷ୍ଟର୍ମିଂ କିଏ ଦେଇଥିଲେ? ଏଫ୍ ଓସବର୍ନ। ଲାଟେରାଲ ଥିଙ୍କିଂ କିଏ ଦେଇଥିଲେ? Edward de Bono. ମେଟାକୋଗ୍ନିସନ୍ କିଏ ଦେଇଥିଲେ? John H Flavel. Learning without burden Yashpal committee ଏଥିରେ କହିଥିଲା 1993ରେ। ବହୁତ କହନ୍ତି 1992, 1993 ବୋଲି ବି ତାଙ୍କ ଭିତରେ ମତ ପାର୍ଥକ୍ୟ ରହିଥାଏ, କିନ୍ତୁ ପରୀକ୍ଷାରେ ପ୍ରାୟତଃ ସବୁ 1993 ହିଁ ଆସିଛି। କୁହାଯାଏ ଯେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ କିଏ ଦେଇଥିଲେ, ତା ଅପସନ୍ କଡ଼ରେ ଥିବ 1993। ସେଇଥିପାଇଁ ଆମ ମତ ଅନୁସାରେ 1993। ଆପଣ ଗୁଗୁଲ୍ କରିଦେବେ, ଜାଣିଯିବେ। Learning by doing John Dewey, collective monologue Jean Piaget, discovery learning Jerome Bruner. ଏଇସବୁ ଟର୍ମ ଗୁଡ଼ାକୁ ସେ ସବୁ ଦେଇଥିଲେ। ହେନ୍ସ ଡିଲେମା କିଏ ଦେଇଥିଲେ? ଲରେନ୍ସ କୋଲବର୍ଗ। ଜାଣିଛନ୍ତି ହେନ୍ସ ଡିଲେମା, ସେ ତାଙ୍କର ପ୍ରୟୋଗ କରିଥିଲେ। ଏମିତି କିଛି କି ଗୋଟେ ଏଜୁକେସନାଲ ଟର୍ମ ସେ ଯେଉଁଥିରେ ୟୁଜ୍ କରିଥିଲେ, ସେଟା ହେଲା ହେନ୍ସ ଡିଲେମା। କିଏ? ଲରେନ୍ସ କୋଲବର୍ଗ ୟୁଜ୍ କରିଥିଲେ। ନଈ ତାଲିମ ବା ବେସିକ୍ ଏଜୁକେସନ୍ କଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ। ମେଣ୍ଟାଲ ଏଜ୍ କନସେପ୍ଟ କିଏ ଦେଇଥିଲେ? ଆଲଫ୍ରେଡ୍ ବିନେଟ୍। ଏଇ ତିନିଟା ଜିନିଷ ଭଲସେ ମନେ ରଖିବେ। ଏଇ ତିନିଟା ମେଣ୍ଟାଲ ଏଜ୍ କନସେପ୍ଟ ଦେଲେ ଆଲଫ୍ରେଡ୍ ବିନେଟ୍, ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ IQ କଥା କହିଲେ ୱିଲିୟମ ଷ୍ଟର୍ନ, IQ formula କିନ୍ତୁ ଦେଲେ ଲୁଇସ୍ ଟର୍ମାନ। ଆପଣ ସବୁବେଳେ କନଫ୍ୟୁଜ୍ ଏଇ ତିନିଟା ଭିତରେ ହେଇଯିବେ। ମେଣ୍ଟାଲ ଏଜ୍ କିଏ ଦେଲା? କାରଣ ସାଧାରଣତଃ ଆମର IQ is equal mental age by chronological age into 100 ନା, ମାନସିକ ବୟସ ବାଇ ଶାରୀରିକ ବୟସ। ତେଣୁ ମେଣ୍ଟାଲ ଏଜ୍ କନସେପ୍ଟ ଦେଲେ ଆଲଫ୍ରେଡ୍ ବିନେଟ୍। ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ IQ କଥା କିଏ କହିଲେ? IQ concept ଦେଲେ କିଏ? ୱିଲିୟମ ଷ୍ଟର୍ନ। କିନ୍ତୁ ତା ଫର୍ମୁଲାଟା ଦେଲେ କିଏ? ଲୁଇସ୍ ଟର୍ମାନ। ତାପରେ ଆସିଲା ପ୍ରୋଗ୍ରେସିଭ୍ ଏଜୁକେସନ୍ କଥା କିଏ କହିଲେ? ଜନ୍ ଡୁଇ। ହାଇରାର୍ଚି ନିଡ୍ସ କଥା କିଏ କହିଲେ? ଆବ୍ରାହମ ମାସ୍ଲୋ। ଆଇଡେଣ୍ଟିଟି କ୍ରାଇସିସ୍ କଥା କିଏ କହିଲେ? ଏରିକ୍ ଏରିକ୍ସନ୍। ତାପରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ କଥା କିଏ କହିଲେ? Stanley hall. Emotional intelligence କଥା କିଏ କହିଲେ? ଡାନିଏଲ ଗୋଲମାନ। ଏଇଟା ଯେଉଁ ଜିନିଷଟା ଉଡୱର୍ଥ କହିଥିଲେ, ମାନେ development is equal to heredity ଆଉ ଏନଭାରମେଣ୍ଟର ରିଆକ୍ସନ୍ ବୋଲି, ମାନେ ତାର କମ୍ବିନେସନ୍ରେ ହେଇଥାଏ ବୋଲି, ସେଥିପାଇଁ ଏଟାକୁ କୁହାଯାଏ H into E, ମାନେ ପ୍ରତିକ୍ରିୟା ଫଳରେ ଆମର ସାଧାରଣତଃ ବିକାଶ ହୋଇଥାଏ। କିଏ କହିଥିଲେ? ଉଡୱର୍ଥ। ଡେଭଲପମେଣ୍ଟାଲ ଟାସ୍କ କଥା କିଏ କହିଲେ? ହାବିଗହଷ୍ଟ। ଆଉ ଲାଙ୍ଗୁଏଜ ଆକ୍ୱିଜିସନ୍ ଡିଭାଇସ୍ LAD କଥା କିଏ କହିଲେ? ଏଠି ଟିକେ ଗାର ରହିଯିବ, ନୋଆମ ଚୋମ୍ସ୍କି। ୟୁନିଭର୍ସାଲ ଗ୍ରାମାର କଥା କିଏ କହିଲେ? ନୋଆମ ଚୋମ୍ସ୍କି। ଟାବୁଲା ରସା ବା ଏମ୍ଟି ଭେସେଲ କଥା କିଏ କହିଲେ? ଜନ୍ ଲକ୍। ଆଉ ଇଗୋସେଣ୍ଟ୍ରିକ୍ ସ୍ପିଚ୍ କଥା କିଏ କହିଲେ? ଜିନ୍ ପିଆଜେ। ତାପରେ ଆଜିର ଅନ୍ତିମ ସ୍ଲାଇଡ୍, ଆଉ କିନ୍ତୁ ପାଠପଢ଼ାର ଅନ୍ତିମ ନୁହେଁ। ଏତିକି ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆଜି NEP 2020 ପାଇଁ ଯାହାକି ପ୍ରିଭିୟସ୍ ପରୀକ୍ଷାର ଦୁଇ ତିନିଟା ଲେଖା ପ୍ରଶ୍ନ ଗୋଟେ ଗୋଟେ ବର୍ଷ ପଳେଇ ଆସୁଛି, ତା ପାଇଁ ପ୍ରସ୍ତୁତ ଚାଲିଥିଲା। କିନ୍ତୁ ଯେହେତୁ ଠିକ୍ ସମୟରେ ନ ସରିବାରୁ ଏ ଜିନିଷଟି ଆଉ ଦିନେ ଦୁଇ ଦିନ ପରେ ଆସିଥାନ୍ତା, ଆମେ ଭାବିଲୁ ଆଜି ନେଇ ଆସିବା। ତେଣୁ ପରବର୍ତ୍ତୀ ଯେତେବେଳେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼୍ ବିଷୟରେ ଆଲୋଚନା କରିବା, NEP 2020 ବିଷୟରେ ପରୀକ୍ଷାରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ସେ ବିଷୟରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆସିବା ଟପିକ୍ ଉପରକୁ। ସ୍କାଫୋଲ୍ଡିଂ MKO କିଏ କହିଥିଲେ? ଜେରମ୍ ବ୍ରୁନର। ଟ୍ରାନ୍ସଲେସନ୍ ମେଥଡ଼, ଏଇ ଯେଉଁ ଟ୍ରାନ୍ସଲେସନ୍ ମେଥଡ଼, ଏଇ ତିନିଟାକେ ପୂର୍ବ ଇଏକୁ ଟିକେ ରହିଯିବାର ଥିଲା, direct method, bilingual method, audiolingual method. ଯେହେତୁ ଟିକେ ପରବର୍ତ୍ତୀ ସମୟରେ ଏ ଜିନିଷଟାକୁ ଜାଣିଲି, ସେଥିପାଇଁ ଏଠି ରଖାଯାଇଛି। ଟ୍ରାନ୍ସଲେସନ୍ ମେଥଡ଼ କିଏ ଦେଇଥିଲେ? ସେମିତି ପର୍ଟିକୁଲାର ଜଣେ କେହି ନାହାନ୍ତି, ସେ ଗୋଟେ ଗ୍ରୁପ୍ ଅଫ୍ ଯେମିତି ରିସର୍ଚ୍ଚର ଥିଲେ, ରିସର୍ଚ୍ଚ କରୁଥିଲେ, ଜୋହାନ ସେଡେନ୍ ଷ୍ଟିକର୍ସ, କାର୍ଲ ପ୍ଲଟ୍ସ ଆଉ ଓଲେଣ୍ଡ୍ରଫ, ଜୋହାନ ମେଡିଙ୍ଗର, ଏଇମାନେ ହିଁ ଟ୍ରାନ୍ସଲେସନ୍ ମେଥଡ଼କୁ ଫାଷ୍ଟ ୟୁଜ୍ କରିଥିଲେ। ଡାଇରେକ୍ଟ ମେଥଡ଼ କିଏ? ଓ ଗ୍ରାଡି, ଚାମ୍ପିୟନ ଆଉ ଏଚ୍ ଇ ପାମର। ଆଉ ବାଇଲିଙ୍ଗୁଆଲ ମେଥଡ଼ ସି ଜେ ଡଡସନ୍, ଇଏ ଏକାଟିଆ। ଆଉ ଅଡ଼ିଓଲିଙ୍ଗୁଆଲ ମେଥଡ଼ ଚାର୍ଲସ ଫ୍ରାଇଜ୍, ଇଏ ଏକାଟିଆ। ତେଣୁ ଏଇସବୁ ଜିନିଷ, ଏଇ ଯେଉଁ ଚାରିଟା ଜିନିଷ ସାଧାରଣତଃ ଇଂଲିଶ ପେଡାଗୋଜିରେ ୟୁଜ୍ ହେଇଥାଏ। ଯଦି ଏଠି ଆପଣଙ୍କର କେବେ ପଚାରିଦେଲା ତାହେଲେ ମେ ବି ହେଇପାରେ, ନହେଲେ ଏ ଜିନିଷଟି ଇଗ୍ନୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ।
ଆଉ ଯଦି ଇନଫର୍ମେଟିଭ୍ ହେଇଛି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଜେ ପଢ଼ନ୍ତୁ। ସେୟାର କରିବା କେବଳ ଭିଡ଼ିଓ ସେୟାର କରିବା କଥା ନୁହେଁ, ଏଇ କଥାଟାକୁ ଆପଣ ଲେଖିକି ବି ଅନ୍ୟମାନଙ୍କୁ ଫଟୋ ମାଧ୍ୟମରେ ସେୟାର କରିପାରିବେ। ଜ୍ଞାନ ଯେତେ ବାଣ୍ଟିବେ, ଜ୍ଞାନ ସେତେ ବଢ଼ିବ। ତେବେ ଆଜିର ଭିଡ଼ିଓ ଏତିକିରେ ରଖିବା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।